ତ ମୋତେ ବି ବହୁତ ହୁଏ ଯେତେବେଳେ ଡୁଡୁ ଉପରକୁ ମୁଁ ହାତ ଉଠାଏ, କିନ୍ତୁ ବହୁତ ବାଧିଲେ ଆଉ ଅଧିକ ଚିଡ଼େଇଲେ ତ କଷ୍ଟର କିଛି ନାହିଁ, କିନ୍ତୁ ସେଇଟା ଆପଣମାନେ ବୁଝିପାରିବେ ମୁଁ ଭାବୁଛି, ମୋର ଯେଉଁ ପ୍ରୋବ୍ଲେମଟା ଆପଣମାନଙ୍କୁ ଜଣେଇଲି। ଜଗନ୍ନାଥ ସାଙ୍ଗମାନେ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଆମେମାନେ ସେମିତି ଚାଲିଛୁ। ଆଉ ଆପଣମାନେ ମୋତେ ଦେଖିକି କ'ଣ ଭାବୁଛନ୍ତି? ମୋ ଆଖି ଗୁଡ଼ା ବେଶୀ ଭିତରକୁ ପଶିଯାଇଛି କି? ଆଉ ଗୋଟେ କଥା ଜାଣିଛନ୍ତି ନା, ମୋତେ ପଚାରୁଛନ୍ତି କିଛି ଜଣ, ତମେ ଟିକେ ପତଳା ହେଇଗଲାନି। ତ ଗୋଟେ କଥା ହେଲା, କୁହନ୍ତିନି ଯେଉଁ ଲୁଣ ଖାଏ ହାଣ୍ଡି ଆଉ ଚିନ୍ତା ଖାଏ ଗଣ୍ଡି। ତ ଯେତେବେଳେ ଆଉ ଗୋଟେ ମଣିଷକୁ ଟିକେ ଚିନ୍ତା ଦରକାର, ବାସ୍ ଅଟୋମେଟିକ୍ ଝିଲ ମାନେ ପୁରା ସ୍ଲିମ୍ ହେଇଯିବେ, କିଛି ମାନେ ଡାଇଟିଂର କିଛି ଦରକାର ହେବନି। ତ ଗୋଟେ ଜିନିଷ ହେଲା, ସବୁବେଳେ ଗୋଟେ ମୁଣ୍ଡରେ ଗୋଟେ ଟେନସନ୍ ପୁରାନ୍ତୁ, ଯେକୌଣସି ଜିନିଷର ଗୋଟେ ଟେନସନ୍ରେ ରହିଲେ ନା ଆପଣ ଅଟୋମେଟିକ୍ ମାନେ ପତଳା ହେଇଯିବେ, ପୁରା ଦେହରେ କିଛି ରହିବନି, ଦୁଇ ଖଣ୍ଡ କଣ୍ଟା ହିଁ ପଡ଼ିବ ଖାଲି, ହାଡ଼ କଣ୍ଟା କହୁଛି। ଆଉ ଗୋଟେ କଥା ହେଲା, ଆଜିକାଲି ଦୁନିଆଟା ମାନେ ବହୁତ ଅଜବ। ଗୋଟେ ଶାଶୁ ଘରେ ଗୋଟେ ମାନେ ବୋହୂ ମାନେ ଯେତେ କଲେ ବି ସିଏ କେବେ ମାନେ ଯଦି ଝିଅ ଥିବ ତାହେଲେ ଝିଅର ସ୍ଥାନ ନେଇପାରିବନି। ଆଉ ମାନେ କ'ଣ କହିଲେ, ବାପ ଘରେ କିଛି ନ କଲେ ବି ଆପଣ ବହୁତ ଭଲ ଝିଅ ଥିବେ, ସେ ଯିଏ ବି ହଉ ଦୁନିଆର ମାନେ ଝିଅ ସବୁ ଭଲ ଥାଆନ୍ତି, କିନ୍ତୁ ବୋହୂ ହେଲା ପରେ ବୋହୂମାନେ ଖରାପ ହେଇଯାଆନ୍ତି। ତ ସେଇ ଶାଶୁଘର ଲୋକ ବୁଝିପାରନ୍ତିନି ଯେ ତାଙ୍କରି ମାନେ କିଛିଟା ମାନେ ଖୁଣ୍ଟା, କିଛିଟା ଘୃଣା, କିଛିଟା ମାନେ ଅତ୍ୟାଚାର, କିଛିଟା ମାନେ ଭେଦଭାବରେ ହିଁ ବୋହୂମାନଙ୍କର ମାନେ କଥାବାର୍ତ୍ତା ହଉ କି ମାନେ କୂଟନୀତି ହଉ, ଯାହା ବି ହଉ, ଝଗଡ଼ା ଝାଟି ଯାହା ବି ହଉ, ଭଲ ମନ୍ଦ ଯେମିତି ବି ହଉ, ସେ ସବୁଟା ମାନେ ସେଇଠୁ ହିଁ ଆରମ୍ଭ ହୁଏ। ତ ଗୋଟେ ଝିଅ କେତେବେଳେ ବାପ ଘରେ ଥିଲାବେଳେ ସେ ଖରାପ ହେଇନଥାଏ, କାହିଁକି ନା ଯେତେ ଯାହା ପ୍ରୋବ୍ଲେମ୍ ହେଲେ ବି ସବୁକିଛି ମାନେ ବାପା ମା' ସାଙ୍ଗେ ସାଙ୍ଗେ ଭୁଲିଯାଆନ୍ତି। ତ ସେ କେବେ ବି ଝିଅ ଗୋଟା ନିଜକୁ ମାନେ ସେଇ ଜାଗାରେ ଘର ଭଙ୍ଗା ଜିନିଷଟା ଶିଖିନଥାଏ କି ମାନେ ଘର ଭଙ୍ଗାଟାକୁ ସେ ଜାଗାରେ କୁହାଯାଇନଥାଏ, ଶାଶୁ ଘରେ ହିଁ ଘର ଭଙ୍ଗା କୁହାଯାଏ। ତ ଶାଶୁ ଘରେ ମାନେ ଯେତେ ଆପଣ ଦେଖିବେ କଲେ ବି ତ ସବୁବେଳେ ସେଠି ନାଁ ପଡ଼ିବା କଥା ପଡ଼ିବ। ଆଉ ଯାହା ହେଲେ ବି ସବୁ କିଛି ନା କିଛି ଜିନିଷରେ ଗୋଟେ ପ୍ରୋବ୍ଲେମ୍ ବାହାରିବ। ଆଉ ଝିଟିପିଟିଟା ବି ଟେକ୍ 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 କରୁଛି, ଠିକ୍ ଠିକ୍ ବୋଲି ସତ୍ ସତ୍। ଆଉ ଆପଣମାନେ ସବୁବେଳେ ମାନେ କ'ଣ କହିଲେ ଭାବିବେ ନା, ମୁଁ କିଛି ନାହିଁ, ଏବେ ଗୋଟେ କିଛି ନୂଆ ଷ୍ଟାର୍ଟ ହେଲା, କିଛି ନାହିଁ, ଏବେ ଭଲ ହେବା ପାଇଁ ଯାଉଛି। ତ ଯେଉଁଠି ଭାବିବେ ଭଲ ହେବା ପାଇଁ ଯାଉଛି, ସେଇଠି ହିଁ ସବୁ ଖରାପ ଥାଏ। ଗୋଟେ କଥା, ଗୋଟେ ସିମ୍ପଲ୍ ସା କଥା କହୁଛି, ସବୁ ଗୃହିଣୀମାନେ ଏଇଟା ଜାଣିଥିବେ ଯେ ଆମେ ତ ରୋଷେଇ କରୁଛୁ, କିନ୍ତୁ ଗୋଟେ କଥା ଜାଣିଛନ୍ତି ନା, ସବୁ କିଛି ରୋଷେଇ ଆପଣ କରିପାରୁଥିବେ, ଦେଖିବେ କଷା କଷି ଧର ଚିକେନ୍ ଫିକେନ୍ ହଉ, ମଟନ୍ ଫଟନ୍ ହଉ, ସବୁ କରିପାରୁଥିବେ। ସାଧାରଣ ହେଲା ଡାଲମା, ଡାଲମା ଯେଉଁଟାକି ସେଇଟା ହିଁ ମାନେ ଭଲ ହେଉନଥିବ। ଦେଖିବେ ଲାଗୁଥିବ ଯେଉଁଟା ବହୁତ ସହଜ ଦୁନିଆରେ, ସେଇଟା ହିଁ ମାନେ ଭଲ ହେଉନଥିବ। ତ ସବୁବେଳେ ଭଲ ଜିନିଷ ଭିତରେ ହିଁ ବହୁତ କିଛି ଖରାପ ଥାଏ। ତ ସମସ୍ତେ କହୁଛନ୍ତି, ଦିଦି ତମେ କାନ୍ଦୁନଥିଲ, ଏବେ କାହିଁ କାନ୍ଦୁଛ? ତମର ଶାଶୁ ଭଲ, ଶ୍ୱଶୁର ଭଲ, ସ୍ୱାମୀ ଭଲ, ଆଉ ତମେ କାହିଁ କାନ୍ଦୁଛ? ତମେ କାହିଁ ଏମିତି ସଙ୍ଗରେ ଭିଡ଼ିଓ କରୁଛ? ତ ସେଇମାନଙ୍କୁ କହୁଛି, ତ ଗୋଟେ କଥା କହୁଛି, ସମସ୍ତଙ୍କ ଲାଇଫ୍ ମାନେ ଦୁନିଆରେ ଯେତେ ଜଣ ଅଛନ୍ତି, ଜୀବନଟା ସରଳ ନୁହଁ, କାହାରି ବି ନୁହଁ। ଯାହା ପାଖରେ ବହୁତ ପଇସା ଅଛି ଆଉ ଯାହା ପାଖରେ କିଛି ବି ନାହିଁ, କାହାରି ଜୀବନ ବି ଭଲ ନୁହଁ। ତ କେତେବେଳେ ଦୁଃଖ ଆସେ, କେତେବେଳେ ସୁଖ ଆସେ। ତ ଯିଏ ଯେତେ ଜଲ୍ଦି ଦୁଃଖଟାକୁ ଭୁଲି ଯାଇପାରେ। କିଛି ଜଣ ମୋ ଭଳିଆ ସର୍ଟ ଟେମ୍ପର୍ ଥାଆନ୍ତି, ଯେମିତିକି ସପୋଜ୍ କିଏ ମୋତେ କ'ଣ କହିଲା, ମୁଁ ବି ସାଙ୍ଗେ ସାଙ୍ଗେ ମାନେ ଉତ୍ତର ଦେଇଦିଏ। ସେଇଟା ଗୋଟେ ମୋର ବହୁତ ଖରାପ ଅଭ୍ୟାସ, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ତାକୁ ଚେଞ୍ଜ କରିପାରୁନି। ମାନେ ବହୁତ ଚେଷ୍ଟା କରେ କଣ୍ଟ୍ରୋଲ ରଖିବା ପାଇଁ, ଚେଷ୍ଟା କରୁଛି। ଏବେ ତ ନିଜ ପାଟିଟାକୁ ବାସ୍ ବନ୍ଦ ରଖିବା ପାଇଁ ଚେଷ୍ଟା କରୁଛି, ଯିଏ ଯାହା କହିଲେ ବି ଚୁପଚାପ ରହିଯାଉଛି। ତ ଗୋଟେ କଥା ମୁଁ ବୁଝିପାରେ ନା ଯେ ଏମିତି କାହିଁ ହୁଏ, ମାନେ କେବଳ ମୋ ସହିତ ହେଉଛି ନା ସମସ୍ତଙ୍କ ସହିତ ହେଉଛି? ଆଉ କ'ଣ କହିବି, ତ ସମସ୍ତେ କହୁଛନ୍ତି ଯେ ମାନେ ତମର ତ ସବୁ ଭଲ। ଦେଖନ୍ତୁ, ମାନେ ଦୁନିଆଟାକୁ, ମାନେ ମୋ ଦୁନିଆଟାକୁ ଆପଣମାନେ ମୋ ନଜରିଆରେ ଦେଖୁଛନ୍ତି। ସପୋଜ୍ ମୁଁ ଗୋଟେ ଜିନିଷଟାକୁ ଆପଣମାନଙ୍କୁ ଭଲ ଦେଖାଉଛି, ତାହେଲେ ଆପଣମାନେ ସେଇଟା ଭଲ ଭାବୁଛନ୍ତି। ଯେତେବେଳେ ମୁଁ ସେଇ ଜିନିଷଟାକୁ ଖରାପ ୱେରେ ଦେଖେଇବା ଷ୍ଟାର୍ଟ କରିଦେବି, ତ ଆପଣମାନଙ୍କ ମନରେ ବି ସେଇ ଜିନିଷ ପ୍ରତି ଖରାପ ଭାବନା ଆସିବ, ଖରାପ ମାନେ ଆସିବ ଯେ ନାଇଁ, ଏଇଟା ଭଲ ନୁହଁ। ତ ଏତିକି ହିଁ ମୁଁ ହିଣ୍ଟସ୍ ଦେବା ପାଇଁ ଚାହୁଁଛି। ଯିଏ ବୁଝିବା ଲୋକ ସିଏ ବୁଝିଯିବେ। ଆଉ କ'ଣ କହିବି? ମାନେ କଷ୍ଟ ତ ମୋତେ ମାନେ କଷ୍ଟ କ'ଣ ତ ଆପଣମାନେ ତ ଦେଖୁଥିବେ। ତ ମୋ ପାରୁ ପର୍ଯ୍ୟନ୍ତ ମୁଁ ଯେତିକି ପାରେ କରେ ଚେଷ୍ଟା। ପରେ ବି ଯେମିତିକି ମାନେ ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ମାନେ ମୁଁ ମୋର ପାରେ ଯେତିକି ସେତିକି କରେ। ଭିଡ଼ିଓ ଫିଡ଼ିଓ ଯାହା ବି ଯେମିତି ବି କିଛି ଅଳ୍ପ ବହୁତ, ମାନେ ବହୁତ ଦିନ ପରେ ରୋଜଗାର ବି କରିଛି। ମାନେ ସେଇଟା ଭଗବାନ ଜାଣିଛନ୍ତି ଆଗକୁ କରିବି କି ନାହିଁ, କରିଛି। ତ ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ, ଯେମିତିକି ଘରେ ରହିକି ବି ସବୁକିଛି କରିକି ବି ମାନେ ନିଜର ଖର୍ଚ୍ଚଟାକୁ ନିଜେ ଉଠାଇବା ପାଇଁ ଚେଷ୍ଟା କରେ। ବାକି ସେଇଟା ଭଗବାନଙ୍କ ଇଚ୍ଛା, କେତେବେଳେ ସଫଳ କରେଇବେ କରେଇବେନି। କିନ୍ତୁ ତାପରେ ବି ମୁଁ ହେଇଯାଏ, ମାନେ ଥରେ ଥରେ ବହୁତ ଠାପେଇ ହେଇଯାଏ, ଥରେ ଥରେ ବହୁତ ମାନେ ମାନ୍ଦେଇ ହେଇଯାଏ। ତ ମୁଁ ଗୋଟେ କଥା ବୁଝିପାରେ ନା, ଗୋଟେ ବୋହୂର ଯେତେବେଳେ ଦେହ ଖରାପ ହୁଏ, ସମସ୍ତେ କାହିଁ ଆଶା ରଖନ୍ତି ଏ 2 ଦିନରେ ଠିକ୍ ହେଇଯିବ କି ଗୋଟାଏ ଦିନରେ, ଯେହେତୁ ହସ୍ପିଟାଲ ପହଞ୍ଚିଗଲା, ହସ୍ପିଟାଲ ଆସିଲା ବେଳକୁ ସେ ପୁରା ଠିକ୍ ହେଇଯାଇଥିବ। ସେଇଟା ମାନେ ଯେତେବେଳେ ମାନେ ଗୋଟେ ଝିଅ କ୍ଷେତ୍ରରେ ଥାଏ, ନାଇଁ ମୋ ଝିଅର ଦେହ ଭଲ ନାହିଁ, ବିଛଣାରେ ଥିବେ, ସେମିତି ଚାଲିଥିବ, କିନ୍ତୁ ସେତେବେଳେ ଝିଅଟା, ମୋ ଝିଅର ଦେହ ବହୁତ ଖରାପ, ସେ ଉଠି ବସି ପାରୁନି। ଆଚ୍ଛା, ବୋହୂ ଆଉ ଝିଅ ଭିତରେ ଯଦି ଏତେ ହିଁ ପାର୍ଥକ୍ୟ, ସିଏ ଇଏ ମଣିଷ, ସିଏ କ'ଣ ଭଗବାନ? ଯିଏ ମଣିଷ ତାକୁ କାଟୁଛି ଯିଏ, ସିଏ ହେଲା ଭଗବାନ। ସିଏ ତାକୁ ବୋଧେ କାଟୁନି, ତା ଦେହଟା ବୋଧେ ପଥରରେ ଗଢ଼ା। ସିଏ ଛାଡ଼ନ୍ତୁ। ଦ୍ୱିତୀୟ କଥା ହେଉଛି, ମେନ୍ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି ନା? ସବୁରି ମୂଳରେ ହେଲା ପଇସା, ସବୁରି ମୂଳରେ। ଆଉ ଯାହା ବି ଡିଷ୍ଟର୍ବାନ୍ସ ଯେମିତି ବି ହେଉଛି, ଯାହା ବି ହେଉଛି, ସବୁରି ପଇସା ମୂଳରେ ହିଁ ହେଉଛି। ମାନେ ସପୋଜ ଏତେ ଦରକାର ନାହିଁ ଜୀବନରେ। ମୁଁ ଏଇ ଭିଡ଼ିଓ ଏଇ କଥାଟା ବହୁତ ବହୁତ ଦିନ ପୂର୍ବରୁ କହିଛି, ଏତେ ଦରକାର ନାହିଁ ଜୀବନରେ, ଅଳ୍ପ କିଛି ଦରକାର, ବାସ୍ ସେତିକି ବି। ମାନେ ଆପଣ ମେନ୍ ହେଲା କ'ଣ କହିଲେ, ଡୁଡୁ ମେ ବି ଆଉ ବର୍ଷେ 2 ବର୍ଷ ପରେ ହେଇଥିଲେ ଭଲ ହେଇଥାନ୍ତା, କାହିଁକି ନା ଟିକେ ଆମେ ଷ୍ଟାଣ୍ଡ କରିଦେଇଥାନ୍ତୁ, ତ ତା ଦାୟିତ୍ୱକୁ ଆମ ଦାୟିତ୍ୱ ବହୁତ ମାନେ ଇଏ ହେଇଥାନ୍ତା, ବହୁତ ଇଜି ହେଇଥାନ୍ତା ଭାବୁଛି। ଆଉ ମୁଁ ଯେହେତୁ ଏବେ ଟିକେ, ଆପଣମାନଙ୍କୁ କ'ଣ ଲାଗେ ମୁଁ ଜାଣିନି, କିନ୍ତୁ ମୋର ଏବେ ବାହାଘରକୁ 4 ବର୍ଷ ହେଇଛି। ବହୁତ ଜଣ ପଚାରୁଛନ୍ତି କେତେ ବର୍ଷ, କ'ଣ ପାଠ ପଢ଼ିଛନ୍ତି, ତ ମୁଁ କ୍ଲିଅର୍ କରିଦେଉଛି। ତ ମୋର ବାହାଘରକୁ ଏବେ 4 ବର୍ଷ ହେଇଛି। ମୁଁ 2021ରେ ବାହା ହେଇଛି, ଆଉ ସେତେବେଳକୁ ମୋର 21 ବର୍ଷ ହେଇଥିଲା, ଆଉ 21 ଜଷ୍ଟ ହେଇଥିଲା। ତ ମୁଁ ମାସେ ପରେ ବାହା ହେଇଛି କି 2 ମାସ ପରେ, ନାଇଁ, 3-4 ମାସ ପରେ। ଆଉ ତ କ'ଣ କହିଲେ, ମାନେ କ'ଣ ପା କହିବି ମୁଁ ଆପଣମାନଙ୍କୁ ଆଉ। ତ ଏମିତି ହେଲା ପ୍ରୋବ୍ଲେମ୍। କିନ୍ତୁ ଡୁଡୁ ପାଇଁ ଟିକେ ପ୍ଲାନିଂ ଟିକେ ପରେ କରିଥିଲେ ଭଲ ହେଇଥାନ୍ତା। ସେତେବେଳକୁ ଆମେ ସେଟେଲ୍ ହେଇଯାଇଥାନ୍ତେ, ମୁଁ ବି ଟିକେ ଆଉ ଟିକେ ମେଚ୍ୟୋର୍ ହେଇଯାଇଥାନ୍ତି, ଗୋଟେ ଜିନିଷ ବୁଝିପାରିଥାନ୍ତି ଗୋଟେ ମାଆର କେତେ ରେସ୍ପନ୍ସିବିଲିଟି ଛୁଆ ପାଇଁ। ତ ମେନ୍ ପ୍ରୋବ୍ଲେମ୍ ହେଲା କ'ଣ ହେଉଛି ନା, ଡୁଡୁ ରାତି ଯାକ ଶୋଇ ଦେଉନି। ଶୋଇ ଦେଉନି ମାନେ ସେ ଧର 11ଟା ରାତିରେ ବି ଶୋଉଛି ନା, ତାହେଲେ 4ଟା 4:30ରେ ଉଠି, 4:30 5ଟା ବେଳକୁ ଉଠି ଯାଉଛି। ତ ମୁଁ ମୋର ସେତେବେଳକୁ କାମ ସରୁନି, ସେ ଶୋଇଲା ବେଳକୁ ମୋର ନିହାତି 12ଟା 12:30 1 1:30 ହେଇଯାଉଛି ଶୋଉ ଶୋଉ। ତ ମୁଁ କେମିତି ଉଠିବି 4:30 5ଟାରେ? ଉଠିଲେ ବି ମୋତେ ଭଲ ଲାଗୁନି, ତ ମୁଁ ଇଆଡ଼ୁ ସିଆଡ଼ୁ ମାନେ କହିଦେଉଛି। ତ ଏଇସବୁ ଜିନିଷ ବହୁତ ଡିଷ୍ଟର୍ବାନ୍ସର କାରଣ। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ପାଠ କେତେ ପଢ଼ିଛି ଜଣେ ଭଉଣୀ ପଚାରିଥିଲେ, ତ ମୁଁ ପାଠ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। କମ୍ପ୍ଲିଟ୍ ପରେ ହିଁ ମୋର 2019ରେ କମ୍ପ୍ଲିଟ୍ ହେଇଥିଲା। ତ ମାନେ କ'ଣ ଆଉ ଆପଣମାନଙ୍କୁ କହିବି, 20 ମାନେ ଏକ୍ଜାମ୍ ଦେଇଥିଲି 19ରେ, ତ 20ରେ ରେଜଲ୍ଟ ଆସିଛି। ତ କ'ଣ କହିବି ଆଉ, ପାଠପଢ଼ା ଏତିକି। ତା ଭିତରେ କମ୍ପ୍ୟୁଟର ତ କରିନଥିଲି, ଶାଶୁଘରକୁ ଆସିକି କଲି। ମାସେ ଥିଲା ଆଉ ପ୍ରାକ୍ଟିସ୍ ପାଇଁ, ସାର୍ଟିଫିକେଟ୍ କିନ୍ତୁ ଆସିଯାଇଛି।
ଆଉ ଆଇଟିଆଇରେ ଗୋଟେ କ୍ୟାମ୍ପସ୍ କରିଥିଲି ଏମିତି। ଆଉ ଗୋଟେ ଜାଗାରେ ବିଲ୍ଡିଂ କରୁଥିଲି, ପାର୍ଟ ଟାଇମ୍ କରୁଥିଲି ଜବ୍ ଏମିତି। ତ ଯେଉଁମାନେ ବି ଭାବୁଛନ୍ତି ଯେ ମୁଁ ପାଠ ଟୋଟାଲ୍ ପଢ଼ିନାହିଁ, ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛି, ସେମିତି କିଛି ବି ନୁହଁ। ତ ମୁଁ ପଢ଼ିଛି। ତ ଗାଁ ଗହଳିରେ ଆପଣମାନେ ଜାଣିଥିବେ, ଗୋଟେ ବୋହୂ ଯାଇକି କେଉଁଠି ପାର୍ଟ ଟାଇମ୍ କରିବ କି କେଉଁଠି କ'ଣ ଅଳ୍ପ କିଛିରେ ଚାକିରି କରିବ, ସେଇଟା ହେଲା ବହୁତ ମାନେ ଖରାପ କଥା। ଗାଁରେ, ସହର ହେଇଥାନ୍ତା ଚଳିଥାନ୍ତା, କିନ୍ତୁ ଗାଁ ବୋହୂମାନେ ଗଭର୍ଣ୍ଣମେଣ୍ଟ ଫଭର୍ଣ୍ଣମେଣ୍ଟ ଚଳିବ, କିନ୍ତୁ ପ୍ରାଇଭେଟ୍ରେ ହିଁ ଅଳ୍ପ କିଛିରେ କରୁଛି, କ'ଣ କରୁଛି ସେ, କାହିଁ କରୁଛି, ଏମିତି ସେମିତି, ତା ଶାଶୁ ଶ୍ୱଶୁର ସ୍ୱାମୀ ବୋଧେ ଚଳେଇ ପାରୁନାହାନ୍ତି କି କେମିତି କ'ଣ, ଏମିତି ସେମିତି ଚିନ୍ତାଧାରା। ତ ବାସ୍, ଆଉ କ'ଣ କହିବି ଆପଣମାନଙ୍କୁ, ଏହା ହେଲା ମାନେ ସବୁ ପ୍ରୋବ୍ଲେମ୍। ତ ନା ଡୁଡୁକୁ ଥରେ ଥରେ ବହୁତ ରାଗିଯାଏ ଯେତେବେଳେ, ତାକୁ ବି ମାନେ ବାହାରେ ଦିବାର ମାନେ ବଜେଇ ଦିଏ। କଷ୍ଟ ହେଲେ, ବହୁତ ବହୁତ ଦୁଷ୍ଟ ହେଲେ, ବହୁତ ମାନେ ଏକ୍ସେସ୍ ମାନେ ଯେତେବେଳେ ଚିଡ଼େଇ ଦିଏ, ତ ମୋତେ ସେ ମାନେ ତାକୁ ହାତ ଉଠେଇଲେ କଷ୍ଟ ହେଲେ, ସେ କାନ୍ଦିଲେ ମୋତେ ବି ବାଧେ। କିନ୍ତୁ ମୁଁ ଯେତେବେଳେ ସହିପାରେ ନା, ମାନେ ବୁଝିପାରୁଥିବେ। ତ କିଛି ଜଣ ବି ମୋତେ କମେଣ୍ଟ କରିବେ ଯେ ମା ହେଇକି ଛୁଆ ଉପରେ ହାତ ଉଠେଇବାଟା ଠିକ୍ ନୁହଁ। ଦେଖନ୍ତୁ, ଛୋଟ ଥିଲାବେଳେ ଆମ ମାଆ ମାନେ ବି, ଆମେ ଯେତେବେଳେ ଦୁଷ୍ଟ ହେଉଥିବୁ, ଗୋଟେ ଗୋଟେ ପାହାର ପକାଉଥିବୁ, କିନ୍ତୁ ଏତେ ଛୋଟ ଛୁଆ ସେ ପିଟିବା କଥା ନୁହଁ କି ବାଡ଼ି ଫାଡ଼ିରେ ପିଟିନା। ତ ଯେତେବେଳେ ରାଗ ଚିଡ଼େ, ସେତେବେଳେ ଗୋଟେ ଲେଖା ପାହାର ପକେଇଦିଏ ଯେତେବେଳେ, ମାନେ ସତ କଥା ହେଲା ଏଇଟା। ଆଉ କ'ଣ କହିବି, ଏହା ହେଲା ଜିନିଷ। ତ ତା ପାଇଁ ବି ତା ବାପାଙ୍କ ପାଖରୁ ବହୁତ ପାଟି ଶୁଣେ, ବହୁତ କିଛି। ତା ବାପା ଜମା ତାକୁ ପିଟନ୍ତିନି କି ପାଟି କରନ୍ତିନି। କେତେବେଳେ କେମିତି ଚିଡ଼େଇଲେ ଗାଜି ଦିଅନ୍ତି, ଟିକେ ଜୋରରେ ପାଟି କରିଦିଅନ୍ତି, ଦୁଷ୍ଟ କାହିଁ ହେଉଛୁ, ଇଏ କରୁଛୁ, ସିଏ କରୁଛୁ। ତ ଏଇଆ ହେଲା ମାନେ ପ୍ରୋବ୍ଲେମ୍। ତ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହୁଛି। ତ ମୁଁ ମୋ ଦୁନିଆଟାକୁ ମୋ ହିସାବରେ ମୁଁ ଆପଣମାନଙ୍କୁ ଦେଖାଉଛି ବୋଲି ଆପଣ ଭାବୁଛନ୍ତି ବହୁତ ଭଲ, ବହୁତ ଇଜି, ବହୁତ ସରଳ, ସେମିତି କିଛି ନୁହେଁ। ଲାଇକ୍ ଡାଲମା ଟାଇପ୍ର। ତ ସେ ଦେଖାଯାଏ ବହୁତ ଇଜି, କିନ୍ତୁ ତା'ର ଛୁଙ୍କ, ତା'ର ଟେଷ୍ଟ ସମସ୍ତଙ୍କ ହାତର କଥା ନୁହଁ। ତ ସେଟା ଯିଏ ଯାହାର ଟେକ୍ନିକ୍ ପାଇଯାଇଛି, କରିପାରୁଛି କରିପାରୁଛି, ନହେଲେ ନାହିଁ। ତ ଛାଡ଼ନ୍ତୁ, ଏଇଟା କିଛି ନାହିଁ। ଏଇଟା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରେ ବି ମୁଁ ଏଇଟା ଆପଣମାନଙ୍କୁ କହିବିନି। ତ ମୋର ଗୋଟେ ମାନେ କଷ୍ଟ ଯନ୍ତ୍ରଣା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି ଯେ ସମସ୍ତ ସବୁ ଘରଣୀ ମାନେ ଏସବୁ ଜିନିଷ ଫେସ୍ କରୁଥିବେ, ତ ମୋର ସେ କଥାଟିକୁ ଆପଣମାନେ ବୁଝିପାରିବେ ମୁଁ ଭାବୁଛି। ଚାଲନ୍ତୁ, କିଛି ମୋତେ ଭଲ ସଜେସନ୍ ଦେବେ। ମୁଁ ବହୁତ ମନ ଭିତରୁ ଭାଙ୍ଗି ପଡ଼ୁଛି, ବହୁତ କାନ୍ଦୁଛି, ବହୁତ ମାନେ ଡିପ୍ରେସନ୍ ଭିତରୁ ପଳାଉଛି। ତ ଆପଣମାନେ ମୋତେ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ କିଛି ଭଲ କମେଣ୍ଟ ଦେବେ। ଲାଇକ୍ କରିବା ପାଇଁ କହିବିନି କି ସେୟାର କରିବା ପାଇଁ କହିବିନି, ତ ଭଲ କମେଣ୍ଟ ଦେବେ, ଯେଉଁଟାକି ମୋତେ କିଛି ଷ୍ଟ୍ରେନ୍ଥ ମିଳିବ। ତ ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।